ଅଧଘଣ୍ଟା ଭିତରେ ସବୁ ସଫା। ଦୋକାନ ଭିତରେ ପଶି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ। ଭୁବନେଶ୍ୱର ଆଇଆରସି ଭିଲେଜ ଅଞ୍ଚଳରେ ଥିବା ମୋବାଇଲ ଜୋନ୍ ନାମକ ଏକ ଦୋକାନରେ କଳାକନା ବୁଲାଇ ଦେଇଛନ୍ତି ତିନି ଜଣ ଦୁର୍ବୃତ୍ତ। ଲୁଚି ଛପି ଆସିଲେ, ଚୋରି କରି ଗାୟବ ହୋଇଗଲେ। ହେଲେ ସିସିଟିଭିରେ କଏଦ ହୋଇଯାଇଥିଲା ଏହି ଦୁର୍ବୃତ୍ତଙ୍କ ସବୁ କାରନାମା। ଦେଖନ୍ତୁ ଏହି ରିପୋର୍ଟ, ଚୋରି ଲାଇଭ୍।
ସମୟ ରାତି 1:50। ସ୍ଥାନ ଆଇଆରସି ଭିଲେଜ, ଭୁବନେଶ୍ୱର। କେହି କିଛି ନ ଜାଣିଲା ଭଳି ମୋବାଇଲ ଜୋନ୍ରେ ପହଞ୍ଚିଥିଲେ ତିନି ଜଣ ଯୁବକ। ଟାର୍ଗେଟ ଥିଲା ଦୋକାନ ଭିତରେ ପଶି ସବୁକିଛି ଗାୟବ କରି ଉଭାନ ହୋଇଯିବା। କାଳେ କିଏ ସନ୍ଦେହ କରିବ, ଏହି ଆଶଙ୍କା ଥିବାରୁ ଦୋକାନ ସାମ୍ନାରେ ପ୍ରଥମେ ପରିସ୍ରା କରିବାର ଅଭିନୟ କରିଥିଲେ। ଆଉ ସୁବିଧା ଦେଖି ସଟର ଖୋଲି ପଶିଥିଲେ ଦୋକାନ ଭିତରେ। ଯେମିତି ଏମାନେ ରାତି ଅନ୍ଧାରକୁ ଚାହିଁ ରହିଥିଲେ। ସମୟ 1:58। ସ୍ଥାନ ମୋବାଇଲ ଜୋନ୍, ଆଇଆରସି ଭିଲେଜ। ମାତ୍ର 8 ମିନିଟ୍ ଭିତରେ ଦୋକାନ ଭିତରେ ପ୍ରବେଶ କରିସାରିଥିଲେ। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ର ଦେଖିଲେ ଆପଣ ଜାଣିପାରିବେନି ଯେ ଏମାନେ ସବୁ ଚୋର। କାରଣ ଲାଇଟ୍ ଅନ୍ କରି ଦୋକାନ ମାଲିକ ଭଳି ଚେୟାରରେ ବସିବା, ବେଧଡ଼କ ଦୋକାନ ଭିତରେ ଘୁରି ବୁଲିବା ଏବଂ ମନପସନ୍ଦର ମୋବାଇଲକୁ ନିରିଖି ଦେଖିବା ଭଳି ଚିତ୍ର ଏଥିରୁ ସ୍ପଷ୍ଟ ବାରି ହେଉଛି। ପ୍ରାୟ ଅଧଘଣ୍ଟାରେ ସବୁ ସଫା, ଖାଲି କରିଦେଲେ ଦୋକାନ। କେଇ ମିନିଟ୍ ଭିତରେ 34ଟି ସ୍ମାର୍ଟଫୋନ୍, 7ରୁ 8ଟି ଫିଚର ଫୋନ୍ ଏବଂ କ୍ୟାସ୍ କାଉଣ୍ଟରରୁ ନଗଦ 5000 ଟଙ୍କା ଧରି ଫେରାର ହୋଇଯାଇଥିଲେ ଏହି ତିନି ଜଣ ଦୁର୍ବୃତ୍ତ। ଦଶହରା ଓ ଦୀପାବଳିକୁ ଦୃଷ୍ଟିରେ ରଖି ନୂଆ ନୂଆ ମଡେଲର ମୋବାଇଲ ମଗାଇଥିଲେ ଦୋକାନ ମାଲିକ। ହେଲେ ସେସବୁ ବିକ୍ରି କରିବା ପୂର୍ବରୁ ପଡ଼ିଗଲା ଏହି ଚୋରଙ୍କ ହାବୁଡ଼ରେ।
34ଟି ମୋବାଇଲ ଫୋନ୍ର ମୂଲ୍ୟ ହେଉଛି 3,47,000 ଟଙ୍କାର। ବାକି କିପ୍ୟାଡ଼୍ ଫୋନ୍ ଆଉ ଆକ୍ସେସରିଜ୍ ଆମେ ଅନୁମାନ କରୁଛୁ ପାଖାପାଖି 10ରୁ 20 ହଜାର ଟଙ୍କା। 3000 ଟଙ୍କାର କ୍ୟାସ୍ ଥିଲା କାଉଣ୍ଟରରେ, କେବଳ କଏନ୍ କ୍ୟାସ୍। ସେଇ କଏନ୍ ଚେଞ୍ଜ ପଇସା ଗୁଡ଼ିକ ମଧ୍ୟ ପ୍ୟାକେଟ୍ରେ ଥିଲା, ସେସବୁ 3000 ଟଙ୍କାର ପ୍ୟାକେଟ୍ ମଧ୍ୟ ନେଇଯାଇଛନ୍ତି।
ଆଉ ସକାଳୁ ଆସି ଦେଖିଲା ବେଳକୁ କିଛି ମୋବାଇଲ କଭର ଏବଂ ଖୁଚୁରା ଟଙ୍କାକୁ ଛାଡ଼ିଦେଲେ ଦୋକାନରୁ ସବୁକିଛି ଗାୟବ ହୋଇଯାଇଛି। ଏନେଇ ନୟାପଲ୍ଲୀ ଥାନାରେ ମାମଲା ରୁଜୁ କରିଛନ୍ତି ବିଶ୍ୱରଞ୍ଜନ।
ଆମେ ଏଠି ଦେଖୁଛୁ, ଏଠି ପୋଲିସ ବି ପ୍ରାୟ ରହୁଛନ୍ତି, PCR ବି ଏପଟ ସେପଟ ହେଉଛି, ପେଟ୍ରୋଲିଂ କରୁଛନ୍ତି। ସେଇଟା ତ ହିଁ ଆଶ୍ଚର୍ଯ୍ୟ ଲାଗୁଛି, ସେମାନଙ୍କର ସାହସ ଏତେ କେମିତି ବଢ଼ିଯାଇଛି। ଯଦି ପୋଲିସ ପ୍ରଶାସନ ଆଉ ଟିକେ କଡ଼ା ଇଏ କରନ୍ତେ, ମୁଁ ଭାବୁଛି ଏଇଟା ବହୁତ ଆମମାନଙ୍କୁ ହେଲ୍ପ କରନ୍ତା। ନହେଲେ ତ ଏଠି ଆଉ ବିଜନେସ୍ ବି କରିହେବ ନାହିଁ।
ଦେଖିବାକୁ ଅତି ସରଳ ଏବଂ ଶିକ୍ଷିତ ଲାଗୁଥିବା ଏହି ଚେହେରାଙ୍କୁ ଚିହ୍ନି ରଖନ୍ତୁ। ହୁଏତ ଛଦ୍ମବେଶରେ ଆପଣଙ୍କ ପାଖ ପଡ଼ୋଶୀ ଭାବେ ମଧ୍ୟ ଥାଇପାରନ୍ତି ଏମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।